ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେଲେ କିଟ୍ର 6 ଅଧିକାରୀ। ରାଜ୍ୟ ଅତିଥି ଭବନରେ ଉଚ୍ଚସ୍ତରୀୟ କମିଟିର ଜେରା। ପର୍ଯ୍ୟାୟକ୍ରମେ ଜଣଙ୍କ ପରେ ଜଣଙ୍କୁ ଚାଲିଛି ଜେରା। କୋଇଲା ମାଫିଆଙ୍କ ଦୌରାତ୍ମ୍ୟ। ଚୋରା କୋଇଲା ଚାଲାଣ ନେଇ ପୋଲିସକୁ ଖବର ଦେବାରୁ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଭଦ୍ରକ ପିରହାଟ ଥାନା ଛତ୍ରପଦା ଗାଁରେ ଚାଞ୍ଚଲ୍ୟ, ପୋଲିସର ତନାଘନା। ଚିତ୍ରକୋଣ୍ଡା ଆବାସିକ ସ୍କୁଲରେ ଦଶମ ଛାତ୍ରୀ ମା ହେବା ଘଟଣା। ପୋକ୍ସୋ ଆକ୍ଟରେ ଅଭିଯୁକ୍ତ ସୁଶାନ୍ତ ଖିଲକୁ ଗିରଫ କଲା ପୋଲିସ। ସେପଟେ ଚିକିତ୍ସିତ ଅବସ୍ଥାରେ ଆଜି ମାଟ୍ରିକ ପରୀକ୍ଷା ଦେଲେ ଶିଶୁ ଜନ୍ମ ଦେଇଥିବା ଦଶମ ଛାତ୍ରୀ। ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ଜେପି ନଡ୍ଡା। ଆସନ୍ତାକାଲି ପୁରୀରେ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ ଉଦ୍ଘାଟନ କରିବେ ନଡ୍ଡା। ରାଜ୍ୟ ଅତିଥି ଭବନରେ ବିଜେପି ନେତାଙ୍କ ସହ ସାଂଗଠନିକ ସ୍ଥିତି ନେଇ କରିବେ ଆଲୋଚନା।